ମଧ୍ୟପ୍ରଦେଶ ଭୋପାଳ ଜିଲ୍ଲାର ମିଶ୍ରିଲାଲ ରାଜପୁତ। ଚଳିତ ବର୍ଷ ସେ ପ୍ରାୟ 1 ଏକର ଜମିରେ ନାଲି ଭେଣ୍ଡି ଚାଷ କରିଛନ୍ତି। ଏଥିପାଇଁ ସେ ବନାରସରୁ 1 କିଲୋ ଭେଣ୍ଡି ବିହନ ଆଣିଥିଲେ। ଜମିକୁ ଭଲ କରି ଚାଷ କରିବା ପରେ ଏଥିରେ ଭେଣ୍ଡି ଲଗାଇଥିଲେ। ଆଉ ପ୍ରାୟ 40 ଦିନ ପରେ ସେଥିରେ ଭେଣ୍ଡି ଫଳିବା ଆରମ୍ଭ ହୋଇଥିଲା। ଏହି ଭେଣ୍ଡିଗୁଡ଼ିକର ରଙ୍ଗ ସବୁଜ ବଦଳରେ ନାଲି ରଙ୍ଗର। ଏଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ବିଶେଷ କରି ଉଚ୍ଚ ରକ୍ତଚାପ, ମଧୁମେହ ରୋଗୀଙ୍କ ପାଇଁ ଏହା ଅନେକ ଫାଇଦା ଦେଇଥାଏ। ଏହି ଭେଣ୍ଡି ପାଇଁ କୌଣସି କୀଟନାଶକ ପ୍ରୟୋଗ କରାଯାଇ ନାହିଁ। ସାଧାରଣ ଭେଣ୍ଡି ତୁଳନାରେ ନାଲି ଭେଣ୍ଡିର ଅଧିକ ଚାହିଦା ରହିଛି। ଏଥିପାଇଁ ବଜାରରେ ଏହା କିଲୋ ପ୍ରତି 300ରୁ 400 ଟଙ୍କା ଦରରେ ବିକ୍ରି ହେଉଥିବା ମିଶ୍ରିଲାଲ କହିଛନ୍ତି।
बाजार में जैसे सामान्य भिंडी का जो रेट रहता है, उससे ये लगभग 5-7 गुने तक महंगी जा सकती है। यदि अपन अभी भी की बात करें तो अभी भिंडी की किसान को तो 1 रुपये किलो भी नहीं मिल रहा है, यानी 15-20 रुपये क्रेट जा रही। जबकि इसकी यदि बात करें तो आप देखेंगे जैसे कि जो मॉल हैं, सब्जियों के जो मॉल हैं और फ्रेशनेस जो अभी खुले हुए हैं बड़ी बड़ी कंपनियों के द्वारा, उनमें पैकिंग करके 250 ग्राम, आधा किलो में कम से कम यानी कि 70-80 रुपये से लेके तो 300-400 रुपये तक इसकी भाव बिक रही है।
ମିଶ୍ରିଲାଲ ପ୍ରତିବର୍ଷ ଏହି ଜମିରେ ଭେଣ୍ଡି ଚାଷ କରିଥାନ୍ତି। କିନ୍ତୁ ଅମଳ ଭଲ ହେଉଥିଲେ ମଧ୍ୟ ଭେଣ୍ଡିର ଚାହିଦା ନଥାଏ। ତେଣୁ ବାଧ୍ୟ ହୋଇ କମ୍ ଦରରେ ଭେଣ୍ଡିକୁ ବିକ୍ରି କରିଥାନ୍ତି। କିନ୍ତୁ ଚଳିତ ବର୍ଷ ନାଲି ଭେଣ୍ଡି ଚାଷ କରିଥିବାରୁ ଏଥିପାଇଁ ଭଲ ମୂଲ୍ୟ ପାଇଛନ୍ତି। 1 ଏକର ଜମିରୁ ଅତି କମ୍ରେ 40ରୁ 50 କ୍ୱିଣ୍ଟାଲ ନାଲି ଭେଣ୍ଡି ଅମଳ ହୋଇଥାଏ। ବେଳେବେଳେ ଏହା 70ରୁ 80 କ୍ୱିଣ୍ଟାଲକୁ ବୃଦ୍ଧି ପାଇଥାଏ। Bureau report, OTV.